8 ବର୍ଷ ବୟସର ଶିଶୁ ଶୁଭଜିତ ଦୁନିଆ ବିଷୟରେ କିଛି ନ ଜାଣୁ ସବୁଦିନ ପାଇଁ ଦୁନିଆକୁ ଛାଡ଼ି ଚାଲିଯାଇଛି ସେ। ଆଠଟି ଅଙ୍ଗଦାନ କରି ଆଜି ଅମର ହୋଇଯାଇଛି 8 ବର୍ଷର ପୁଅ ଶୁଭଜିତ। ହେଲେ ଏକ ବିରଳ ରୋଗରେ ତାର ଜୀବନ ଯିବା ସମସ୍ତଙ୍କୁ ଏବେ ଚକିତ କରିଛି। ଏକ ନୂଆ ରୋଗ ବିଷୟରେ ଜାଣିବା ପରେ ସାଧାରଣତଃ ଅନ୍ୟ ଅଭିଭାବକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। କ'ଣ ଏହି ରୋଗ, କାହିଁକି ହୁଏ ଆଉ ଆମେ ଏଥିରୁ କେମିତି ମୁକ୍ତି ପାଇବା? ତେବେ ଆସନ୍ତୁ ଜାଣିବା କେଉଁ ରୋଗରେ ପୀଡ଼ିତ ଥିଲେ ଶୁଭଜିତ ଏବଂ ଏହି ରୋଗ କାହିଁକି ଏତେ ଭୟଙ୍କର ଯେ ନେଇଗଲା ଏକ ଛୋଟ ଶିଶୁର ଜୀବନ। ଶୁଭଜିତକୁ ହୋଇଥିବା ରୋଗଟିର ନାମ ହେଉଛି ସିଣ୍ଡ୍ରୋମ୍, ଯାହା ଏତେ ଭୟଙ୍କର ଯେ କ୍ଷଣ ମାତ୍ରକେ ନେଇଯିବ ଜୀବନ। ଏହି ରୋଗଟି 5ରୁ 15 ବର୍ଷ ପିଲାଙ୍କ ପାଇଁ ଘାତକ ଅଟେ। ତେବେ ଆସନ୍ତୁ ଜାଣିବା ଏହି ରୋଗରେ କ'ଣ ସବୁ ରହିଛି ଲକ୍ଷଣ। ସିଣ୍ଡ୍ରୋମ୍ ହେଉଛି ଏକ ବିରଳ ରୋଗ, ଯାହା ମସ୍ତିଷ୍କ ଏବଂ ଯକୃତରେ କ୍ଷତି ଘଟାଏ। ଯଦିଓ ଏହା କୌଣସି ବୟସରେ ହୋଇପାରେ, ପ୍ରାୟତଃ ଛୋଟ ପିଲାମାନଙ୍କଠାରେ ଅଧିକାଂଶ ହୋଇଥାଏ। ସିଣ୍ଡ୍ରୋମ୍ ସାଧାରଣତଃ ସେହି ପିଲାମାନଙ୍କଠାରେ ଦେଖାଯାଏ ଯେଉଁମାନଙ୍କ ନିକଟରେ ଭାଇରାଲ ସଂକ୍ରମଣ ହୋଇଥାଏ। ଏହିପରି ସଂକ୍ରମଣର ଚିକିତ୍ସା ପାଇଁ ଆସ୍ପ୍ରିନ୍ ଗ୍ରହଣ କଲେ ସିଣ୍ଡ୍ରୋମର ବିପଦ ବଢ଼ିଯାଏ। ଉଭୟ ଚିକେନ୍ ପକ୍ସ ଏବଂ ପୁଲ୍ ମୁଣ୍ଡବିନ୍ଧାର କାରଣ ହୋଇପାରେ। ସେଥିପାଇଁ ଶିଶୁର ମୁଣ୍ଡବିନ୍ଧାର ଚିକିତ୍ସା ପାଇଁ ଆସ୍ପ୍ରିନ୍ ବ୍ୟବହାର ନ କରିବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପିଲାଙ୍କର ଏକ ଅଜ୍ଞାତ ଭାଇରାଲ ସଂକ୍ରମଣ ହୋଇପାରେ ଏବଂ ରେଇ ସିଣ୍ଡ୍ରୋମ୍ ହେବାର ଆଶଙ୍କା ମଧ୍ୟ ରହିପାରେ। ତାହେଲେ ଜାଣି ରଖନ୍ତୁ ରେଇ ସିଣ୍ଡ୍ରୋମର ଲକ୍ଷଣ ଗୁଡ଼ିକ କ'ଣ। ରେଇର ପ୍ରଥମ ଲକ୍ଷଣ ସାଧାରଣତଃ ବାନ୍ତି ହୁଏ। ଏହାଦ୍ୱାରା କ୍ରୋଧ କିମ୍ବା ଆକ୍ରମଣାତ୍ମକ ଅନୁସରଣ କରାଯାଏ। ଏହାପରେ ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି ଏବଂ ସାଂଘାତିକ ହୋଇପାରନ୍ତି। ସେମାନେ କୋମାରେ ପଡ଼ିପାରନ୍ତି। ରେଇ ସିଣ୍ଡ୍ରୋମ୍ ପାଇଁ କୌଣସି ଉପଶମ ନାହିଁ। ତଥାପି ଲକ୍ଷଣଗୁଡ଼ିକ ବେଳେବେଳେ ପରିଚାଳିତ ହୋଇପାରେ। ଉଦାହରଣ ସ୍ୱରୂପ, ଷ୍ଟେରଏଡ୍ ମସ୍ତିଷ୍କରେ ଫୁଲା କମାଇବାରେ ସାହାଯ୍ୟ କରେ। 2 ବର୍ଷରୁ କମ୍ ପିଲାଙ୍କ ପାଇଁ ରେଇ ସିଣ୍ଡ୍ରୋମର ପ୍ରଥମ ଲକ୍ଷଣଗୁଡ଼ିକ ମଧ୍ୟରେ ତରଳ ଝାଡ଼ା, ଦ୍ରୁତ ନିଶ୍ୱାସ ଭଳି ଲକ୍ଷଣ ଦେଖାଯାଏ। ବୟସ୍କ ପିଲା ଏବଂ କିଶୋରମାନଙ୍କ ପାଇଁ ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ଭିତରେ ବାନ୍ତି ବନ୍ଦ ହେବା, ନିଦ୍ରା କିମ୍ବା ଅଳସୁଆ ହେବା। ଆଉ ଅତିରିକ୍ତ ଲକ୍ଷଣଗୁଡ଼ିକ ହେଉଛି, ଅବସ୍ଥା ଅଗ୍ରଗତି କଲାବେଳେ ଲକ୍ଷଣଗୁଡ଼ିକ ଗୁରୁତର ହୋଇପାରେ, ଯେପରିକି କ୍ରୋଧିତ, ଆକ୍ରମଣାତ୍ମକ କିମ୍ବା ଅପ୍ରାକୃତିକ ଆଚରଣ, ବାହୁ ଏବଂ ଗୋଡ଼ରେ ଦୁର୍ବଳତା, ଅତ୍ୟଧିକ ଅଳସୁଆ, ଚେତନା ସ୍ତର ହ୍ରାସ। ଏହି ଲକ୍ଷଣଗୁଡ଼ିକ ଜରୁରୀକାଳୀନ ଚିକିତ୍ସା ଆବଶ୍ୟକ କରେ। Bureau report, Kalinga Today Live.